ନମସ୍କାର, ଜୟ ଜଗନ୍ନାଥ ପିଲାମାନେ, ସମସ୍ତଙ୍କୁ ସ୍ୱାଗତ କରୁଛି ମିଶ୍ରା ୟୁଟ୍ୟୁବ୍ ଚ୍ୟାନେଲକୁ। ତମମାନଙ୍କର ଆଜି କିଛି କ୍ୱେଶ୍ଚିନ୍ ଆମେ ଆଲୋଚନା କରିବା। ଯେମିତିକି ମୁଁ କହି ଆସିଛି କି ଟ୍ରାଏ କରିବି ଗୋଟେ ଦିନରେ ତମମାନଙ୍କର ଦୁଇ ତିନିଟା ମାନେ କ'ଣ କ୍ଲାସ୍ ଆଣିବା ପାଇଁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ର। ତ ଆଜି ଆମେ ଭ୍ରମଣ କାହାଣୀ ଉପରେ ଆଲୋଚନା କରିବା। କ'ଣ ତମମାନଙ୍କର ଭ୍ରମଣ କାହାଣୀ ରହୁଛି, ଭ୍ରମଣ କାହାଣୀର କ'ଣ କେମିତି କୋଶ୍ଚିନ୍ ଆସିବ, ତ ତା ଉପରେ ଆମେ ଆଜି ଆଲୋଚନା କରିବା। ଠିକ୍ ଅଛି। ଭ୍ରମଣ କାହାଣୀର ତମମାନଙ୍କୁ ପାଖାପାଖି ଯେମିତି ଆତ୍ମଜୀବନୀ କହିଥିଲି 100ଟା ଆତ୍ମଜୀବନୀ ପାଖାପାଖି ପଢ଼ିବାକୁ ପଡ଼ିବ, ସେମିତି ଭ୍ରମଣ କାହାଣୀ ମଧ୍ୟ ବହୁତ ସାରା ପଢ଼ିବାକୁ ପଡ଼ିବ। ତ ସେତିକି ଭ୍ରମଣ କାହାଣୀ ପଢ଼ିଲେ ହିଁ ତମମାନଙ୍କର ଯାହା ଗୋଟେ ଦୁଇଟା କୋଶ୍ଚିନ୍ ଭ୍ରମଣ କାହାଣୀ ଉପରେ ଆସିବ, ତୁମେମାନେ ଆଟେଣ୍ଡ କରିପାରିବ। ତ ଦେଖିବା ପ୍ରଶ୍ନ କ'ଣ ରହିଛି ଭ୍ରମଣ କାହାଣୀ ଉପରେ। ତୁମମାନଙ୍କର ପ୍ରଥମ ପ୍ରଶ୍ନ ରହିଛି, କେଉଁଟି ମୃତ୍ୟୁଞ୍ଜୟ ରଥଙ୍କର ଭ୍ରମଣ ପୁସ୍ତକ? ତ ପ୍ରଥମ ପ୍ରଶ୍ନ ତୁମମାନଙ୍କ ଯେଉଁ ରହିଛି, କେଉଁଟି ମୃତ୍ୟୁଞ୍ଜୟ ରଥଙ୍କର ଭ୍ରମଣ ପୁସ୍ତକ? ମୃତ୍ୟୁଞ୍ଜୟ ରଥଙ୍କର ଭ୍ରମଣ କାହାଣୀ କେଉଁଟା? ଆଙ୍କ ଭିତରେ ତୁମମାନଙ୍କର ଏମିତି କୋଶ୍ଚିନ୍ ପଚାରିଥିବ କି ନିମ୍ନୋକ୍ତ ମଧ୍ୟରୁ କେଉଁଟି ମୃତ୍ୟୁଞ୍ଜୟ ରଥଙ୍କର ଭ୍ରମଣ ପୁସ୍ତକ? ତ କେଉଁଟି ତାଙ୍କର ଭ୍ରମଣ ପୁସ୍ତକ ଜାଣିବା। କେଉଁଟା ହେବ? ପଞ୍ଚଧାରା ନା ଭାତ ଓ ବିଲାତ ନା ନରାଜ ନା ଦାର୍ଜିଲିଂ? ଯଦି ତୁମମାନେ ଭ୍ରମଣ କାହାଣୀ ଉପରେ ପଢ଼ିଥିବ ଭଲ ଭାବରେ, ନିହାତି ତୁମମାନେ ସବୁ ମାନେ ଯାହା ବି କୋଶ୍ଚିନ୍ ଭ୍ରମଣ କାହାଣୀ ଉପରେ ଆସିବ ତୁମମାନେ ଆଟେଣ୍ଡ କରିପାରିବ। ଠିକ୍ ଅଛି। ଏହାର ଆନ୍ସର୍ଟି ତୁମମାନଙ୍କର କ'ଣ ହେବ? କେଉଁଟି ମୃତ୍ୟୁଞ୍ଜୟ ରଥଙ୍କର ଭ୍ରମଣ ପୁସ୍ତକ ନା ନରାଜ। ନରାଜ ହେଉଛି ମୃତ୍ୟୁଞ୍ଜୟ ରଥଙ୍କର ଭ୍ରମଣ କାହାଣୀ। ଠିକ୍ ଅଛି। ଏଇଭଳି ତୁମମାନଙ୍କର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆସିବ, ସେଥିପାଇଁ ତୁମମାନଙ୍କୁ କ'ଣ କରିବାକୁ ପଡ଼ିବ ନା ଯାହାର ବି ଯେତିକି ବି ଭ୍ରମଣ କାହାଣୀ ସବୁ ଅଛି, ତୁମକୁ ସବୁ ଭ୍ରମଣ କାହାଣୀ ପଢ଼ିବାକୁ ପଡ଼ିବ। ପରବର୍ତ୍ତୀ ପ୍ରଶ୍ନ ରହିଛି, ଡାଏରୀର କ୍ରିୟଦଂଶ ଭ୍ରମଣ ପୁସ୍ତକଟି କାହାର? ଡାଏରୀର କ୍ରିୟଦଂଶ ଭ୍ରମଣ ପୁସ୍ତକଟି କାହାର? ଜଳନ୍ଧର ଦେବଙ୍କର ନା ପ୍ରାଣକୃଷ୍ଣ ପରିଜାଙ୍କର ନା ସଦାଶିବ ମିଶ୍ରଙ୍କର ନା ହରିଚନ୍ଦନ ଦେବଙ୍କର? କାହାର ଡାଏରୀର କ୍ରିୟଦଂଶ ଯେଉଁ ଭ୍ରମଣ ପୁସ୍ତକଟି ରହିଛି, ଏଇଟା କାହାର? କାହାର? ଆନ୍ସର କ'ଣ ହେବ? ଜଳନ୍ଧର ଦେବ। ଜଳନ୍ଧର ଦେବଙ୍କର ହେଉଛି ଡାଏରୀର କ୍ରିୟଦଂଶ। କାହାର? ଜଳନ୍ଧର ଦେବଙ୍କର। ଠିକ୍ ଅଛି। ତ ଏଇଭଳି ତମମାନଙ୍କର ସବୁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ରହିଛି। ତୁମେମାନେ ପ୍ରତିଦିନ କ'ଣ କରିବ ନା ତୁମେମାନେ କ୍ଲାସ୍ ଯାହା କରୁଛ କର, ବାକି ନିଜେ ଟିକେ ଚେଷ୍ଟା କର ଆତ୍ମଜୀବନୀ, ଭ୍ରମଣ କାହାଣୀ, ପ୍ରବନ୍ଧ, ଯେଉଁ ଉପନ୍ୟାସ ସବୁକିଛି ପଢ଼ିବା ପାଇଁ। ତାପରେ ପ୍ରଶ୍ନ ରହିଛି, ବିଲାତ କଥା। ବିଲାତ କଥା ଯେଉଁ ଭ୍ରମଣ କାହାଣୀଟି ରହିଛି, ଏଇ ଭ୍ରମଣ କାହାଣୀଟି କାହାର? ନୃସିଂହ ଚରଣ ମହାନ୍ତିଙ୍କର ନା କମଳଲୋଚନ ମହାନ୍ତିଙ୍କର ନା ଶୈଳବାଳା ଦାସଙ୍କର ନା ଅନନ୍ତ ଶଙ୍କର ରାୟଙ୍କର? ତାର ଆନ୍ସର କ'ଣ ହେବ? ବିଲାତ କଥା ଭ୍ରମଣ କାହାଣୀଟି କାହାର ନା ନୃସିଂହ ଚରଣ ମହାନ୍ତିଙ୍କର ହେଉଛି ବିଲାତ କଥା ଭ୍ରମଣ କାହାଣୀ। ସେଇଭଳି ଭାବରେ ତୁମର ବିଲାତ ଚିଠି ବି ରହିଛି, କାହାର? ଅନ୍ନଦା ଶଙ୍କର ରାୟଙ୍କର। ନୃସିଂହ ଚରଣ ମହାନ୍ତିଙ୍କର ବିଲାତ କଥା, ଅନ୍ନଦା ଶଙ୍କର ରାୟଙ୍କର ରହିଛି ବିଲାତ ଚିଠି। ଠିକ୍ ଅଛି। ଏଇଭଳି ତମମାନଙ୍କୁ ପଢ଼ିବାର ଅଛି ଏବଂ କାହା ସହିତ କାହାର କମ୍ବିନେସନ୍ ଅଛି, କେଉଁ ଟାଇପ୍ର, ଯେମିତି ବିଲାତ ଚିଠି, ବିଲାତ କଥା, ଏସବୁ କୋଶ୍ଚିନ୍କୁ ତମକୁ ନୋଟ୍ କରିକି ଟିକେ ରଖିବାର ଅଛି। ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। ତାପରେ ପ୍ରଶ୍ନ ରହିଛି ଭ୍ରମଣକାରୀର ପତ୍ର। କ'ଣ ରହିଛି? ଭ୍ରମଣକାରୀର ପତ୍ର ଭ୍ରମଣ ପୁସ୍ତକଟି କାହାର? ଭୋଳାନାଥ ସାମନ୍ତରାୟଙ୍କର ନା ବିଭୂତି ପଟ୍ଟନାୟକଙ୍କର ନା ବାସୁଦେବ ସୁଢ଼ଳ ଦେବଙ୍କର ନା ରାମକୃଷ୍ଣ ତ୍ରିପାଠୀଙ୍କର? କାହାର ହେବ? ଭୋଳାନାଥ ସାମନ୍ତରାୟଙ୍କର ନା ବିଭୂତି ପଟ୍ଟନାୟକଙ୍କର ନା ବାସୁଦେବ ସୁଢ଼ଳ ଦେବଙ୍କର ନା ରାମକୃଷ୍ଣ ତ୍ରିପାଠୀଙ୍କର? ଯେଉଁ ଭ୍ରମଣକାରୀର ପତ୍ର ଭ୍ରମଣ ପୁସ୍ତକଟି ରହିଛି, ଏଇଟା କାହାର? ଭୋଳାନାଥ ସାମନ୍ତରାୟଙ୍କର। ସବୁବେଳେ କୋଶ୍ଚିନ୍ ଦେଖିବ ଆଉ ଅପସନ୍ ଦେଖିବ। ଠିକ୍ ଅଛି। କାହିଁକିନା ସେମ୍ ସେମ୍ ଭ୍ରମଣ କାହାଣୀ ମଧ୍ୟ ତମେମାନେ ଦେଖିଛ। କୋଶ୍ଚିନ୍ ଦେଖିବ, ଅପସନ୍ ଦେଖିବ, ତାପରେ ତାର ଆନ୍ସର୍ଟି କରିବ। ବୁଝିଲ? ତାପରେ ପ୍ରଶ୍ନ ରହିଛି ବିଲାତ ଚିଠି। ବିଲାତ ଚିଠି ଭ୍ରମଣ କାହାଣୀଟି କାହାର? ଯେଉଁଟାକି ବର୍ତ୍ତମାନ ମୁଁ କହୁଥିଲି। ଠିକ୍ ଅଛି। ବିଲାତ କଥା କାହାର ଜାଣିଲ? ନୃସିଂହ ଚରଣ ମହାନ୍ତିଙ୍କର। ଠିକ୍ ଅଛି। ଏଇଟା ତ ଇଏ ଟୋଟାଲ ବି ହେବେ ନାହିଁ, କାହିଁକିନା ଆମେ ଅଲରେଡ଼ି ପଢ଼ିକି ଆସିଲେ ନୃସିଂହ ଚରଣ ମହାନ୍ତିଙ୍କର ବିଲାତ କଥା। ଠିକ୍ ସେହିପରି ଭାବରେ ବିଲାତ ଚିଠି କାହାର? ଜଳନ୍ଧର ଦେବଙ୍କର ବି ହେବନି, ପଢ଼ିକି ଆସିଲେ ପା, ତାଙ୍କର ହେଉଛି ଡାଏରୀର କ୍ରିୟଦଂଶ। ତ ବାକି ରହିଗଲେ ଶୈଳବାଳା ଦାସ ଆଉ ଅନ୍ନଦା ଶଙ୍କର ରାୟ। ତ ଏଇଠି କାହାର ହେବ ନା ଅନ୍ନଦା ଶଙ୍କର ରାୟଙ୍କର ହେଉଛି ବିଲାତ ଚିଠି।
ହେଲା, ଏଠି ପାଇଗଲ ବିଲାତ ଚିଠି କାହାର ନା ଅନ୍ନଦା ଶଙ୍କର ରାୟଙ୍କର। ତାପରେ ପ୍ରଶ୍ନ ଦେଖିବା, ଗଞ୍ଜାମ ମାଳରେ 7 ଦିନ, ଏଇଟା ପକେଇଥିଲା ତମମାନଙ୍କର CPET ଏଣ୍ଟ୍ରାନ୍ସରେ, ମେ ବି 22ରେ କି 21ରେ, ମାନେ କେଉଁ ଇୟର୍ରେ ମୁଁ କହିପାରିବିନି, କିନ୍ତୁ CPET ଏଣ୍ଟ୍ରାନ୍ସରେ ଏଇ କୋଶ୍ଚିନ୍ଟି ପକେଇଥିଲା। ଗଞ୍ଜାମ ମାଳରେ 7 ଦିନ ଭ୍ରମଣ କାହାଣୀଟି କାହାର? ଦୀନନାଥ ପାଠୀଙ୍କର ନା ଚିତ୍ତରଞ୍ଜନ ଦାସଙ୍କର ନା ସଦାକାର ସୁପକରଙ୍କର ନା ମନୋଜ ଦାସଙ୍କର? କାହାର? ବିଲାତ ଚିଠି, ବିଲାତ କଥା ଆମେ ଜାଣିଗଲେ। ଏବେ ଜାଣିବା ଗଞ୍ଜାମ ମାଳରେ 7 ଦିନ ଭ୍ରମଣ କାହାଣୀଟି କାହାର? କାହାର ହେବ? ନିହାତି ତମେମାନେ ଯଦି ପଢ଼ିଥିବ, ଯେଉଁ ପିଲାମାନେ, ସେମାନେ ଆନ୍ସର୍ ମାନେ ଫଟକିନା କହିଦେବେ ଯେତିକି ବି କୋଶ୍ଚିନ୍ ଦେଖିବେ। ଠିକ୍ ଅଛି, ତ ଏଠି କାହାର ହେବ? ଗଞ୍ଜାମ ମାଳରେ 7 ଦିନ ଯେଉଁ ଭ୍ରମଣ କାହାଣୀଟି ରହିଛି, ଏଇଟା ହେଉଛି ଚିତ୍ତରଞ୍ଜନ ଦାସଙ୍କର। କାହାର? ଚିତ୍ତରଞ୍ଜନ ଦାସଙ୍କର। ତାଙ୍କର ଏଇ ଗୋଟେ ଭ୍ରମଣ କାହାଣୀ ନାହିଁ, ବହୁତ ସାରା ଭ୍ରମଣ କାହାଣୀ ଅଛି। ତାଙ୍କର ଭ୍ରମଣ କାହାଣୀ ପଢ଼ିବାକୁ ହେଲେ ତୁମକୁ ଓଡ଼ିଆ ସାହିତ୍ୟର ଇତିହାସରେ ଟିକେ ଲାଷ୍ଟ ପେଜ୍ ଆଡ଼କୁ ଯିବ, ଯେଉଁଠିକି ଆତ୍ମଜୀବନୀ ଭ୍ରମଣ କାହାଣୀ ଅଛି। ସମସ୍ତଙ୍କର ଭ୍ରମଣ କାହାଣୀ ତୁମେମାନେ ପଢ଼ିପାରିବ। ଠିକ୍ ଅଛି, ତ ତାପରେ ପ୍ରଶ୍ନ ତୁମମାନଙ୍କର କ'ଣ ରହିଛି? ୟାପରେ ପ୍ରଶ୍ନ ରହିଛି ଖଣ୍ଡଗିରି ଦର୍ଶନ। ଏଇ ଖଣ୍ଡଗିରି ଦର୍ଶନ ଭ୍ରମଣ କାହାଣୀଟି କାହାର? ଖଣ୍ଡଗିରି ଦର୍ଶନ ଭ୍ରମଣ ପୁସ୍ତକଟି କାହାର? କାହାର ଖଣ୍ଡଗିରି ଦର୍ଶନ ତମମାନଙ୍କର? ନା ମୃତ୍ୟୁଞ୍ଜୟ ରଥଙ୍କର, ନା ମାଗୁଣୀ ବାରିଙ୍କର, ନା ସୀତାକାନ୍ତ ମହାପାତ୍ରଙ୍କର, ନା ଚିନ୍ତାମଣି ମହାନ୍ତି, ସରି, ଚିନ୍ତାମଣି ମହାନ୍ତିଙ୍କର? ହଁ, କାହାର ଖଣ୍ଡଗିରି ଦର୍ଶନ ଭ୍ରମଣ ପୁସ୍ତକଟି କାହାର? ଯେଉଁମାନେ ଜାଣିଛ ଯଦି ତ ନିହାତି ଭାବରେ ଟିକେ କମେଣ୍ଟ କର, ବାକି ଯଦି ଜାଣିନାହ ତାହେଲେ କୁହ। ଆଚ୍ଛା, ଖଣ୍ଡଗିରି ଦର୍ଶନ ଯେଉଁ ଭ୍ରମଣ ପୁସ୍ତକଟି ଅଛି, ଏଇଟା ହେଉଛି ମାଗୁଣୀ ବାରିଙ୍କର। ମାଗୁଣୀ ବାରିଙ୍କର ହେଉଛି ଖଣ୍ଡଗିରି ଦର୍ଶନ ଭ୍ରମଣ କାହାଣୀ। ଠିକ୍ ଅଛି, ବହୁତ ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଅଛି, ତୁମେମାନେ ପଢ଼ିବାକୁ ପଡ଼ିବ। ତାପରେ ପ୍ରଶ୍ନ ରହିଛି ଚିତ୍ରୋତ୍ପଳା। ଚିତ୍ରୋତ୍ପଳା ଭ୍ରମଣ କାହାଣୀଟି କାହାର? ଚିତ୍ରୋତ୍ପଳା ଭ୍ରମଣ କାହାଣୀଟି କାହାର? ମନମୋହନ ଚୌଧୁରୀ ନା ଉଦୟନାଥ ମିଶ୍ର ନା କମଳଲୋଚନ ମହାନ୍ତି ନା ବାସୁଦେବ ସୁଢ଼ଳ ଦେବ? ଯେଉଁମାନେ ପଢ଼ିଥିବ ମାନେ ଓଡ଼ିଆ ସାହିତ୍ୟ ଇତିହାସରେ ନିହାତି ଜାଣିଥିବ, ପୁରା ଉପରେ ଅଛି, ପୁରା ଉପରେ ଅଛି ଓଡ଼ିଆ ସାହିତ୍ୟ ଇତିହାସରେ ଯେତେବେଳେ ଭ୍ରମଣ କାହାଣୀ ପଢ଼ିବ ଚିତ୍ରୋତ୍ପଳାଟା କାହାର ବୋଲି ତମେମାନେ ପଢ଼ିବା ଦରକାର। ଚିତ୍ରୋତ୍ପଳା ଭ୍ରମଣ କାହାଣୀଟି କାହାର? ବାସୁଦେବ ସୁଢ଼ଳ ଦେବଙ୍କର। କାହାର ନା ବାସୁଦେବ ସୁଢ଼ଳ ଦେବଙ୍କର ରହିଛି ଚିତ୍ରୋତ୍ପଳା ଭ୍ରମଣ ପୁସ୍ତକ। ଠିକ୍ ଅଛି, ତାପରେ ତମମାନଙ୍କ ପାଇଁ ପ୍ରଶ୍ନ ରହିଛି। ତାପରେ ତମମାନଙ୍କ ପାଇଁ କ'ଣ ପ୍ରଶ୍ନ ରହିଛି? କେଉଁଟି କିଶୋରୀ ଚରଣ ଦାସଙ୍କର ଭ୍ରମଣ ପୁସ୍ତକ? କେଉଁଟି କିଶୋରୀ ଚରଣ ଦାସଙ୍କର ଭ୍ରମଣ ପୁସ୍ତକ? ୟୁରୋପ ଯାତ୍ରୀର ଡାଏରୀ ନା ସୁନା ମାଛ ନା ଚେନ୍ନାଇ ପୃଥିବୀ ଚିରୁଡ଼ାଏ ଘର ନା କରଞ୍ଜିଆ ଡାଏରୀ? କେଉଁଟା ହେବ କିଶୋରୀ ଚରଣ ଦାସଙ୍କର ଭ୍ରମଣ ପୁସ୍ତକ ବା ଭ୍ରମଣ କାହାଣୀ କେଉଁଟା? ଏଇଟା ବି ଇମ୍ପୋର୍ଟାଣ୍ଟ ହେଇପାରେ, ତମମାନଙ୍କର ବି ଏଇଟା କୋଶ୍ଚିନ୍ ପଚାରିପାରେ। ମାନେ ଦେଖ, ଏଇଥିରୁ ତମେ ବହୁତ ସାରା କୋଶ୍ଚିନ୍ ପାଇଯିବ। ୟୁରୋପ ଯାତ୍ରୀର ଡାଏରୀ କାହାର, ସୁନା ମାଛ କାହାର, ଚେନ୍ନାଇ ପୃଥିବୀ ଚିରୁଡ଼ାଏ ଘର କାହାର, କରଞ୍ଜିଆ ଡାଏରୀ କାହାର? ଗୋଟେ କୋଶ୍ଚିନ୍ରୁ ଚାରି ଚାରିଟା କୋଶ୍ଚିନ୍ର ଆନ୍ସର୍ ତମେମାନେ ପାଇଯିବ। ତ କିଶୋରୀ ଚରଣ ଦାସଙ୍କର ଭ୍ରମଣ କାହାଣୀ କେଉଁଟି ନା ଚେନ୍ନାଇ ପୃଥିବୀ ଚିରୁଡ଼ାଏ ଘର। ଚେନ୍ନାଇ ପୃଥିବୀ ଚିରୁଡ଼ାଏ ଘର ହେଉଛି କିଶୋରୀ ଚରଣ ଦାସଙ୍କର ଭ୍ରମଣ କାହାଣୀ। ତାପରେ ପ୍ରଶ୍ନ ଦେଖିବା, ନାଗାରାଇଜ, ଯେଉଁ ନାଗାରାଇଜ ଭ୍ରମଣ କାହାଣୀଟି କାହାର? ନାଗାରାଇଜ ଭ୍ରମଣ କାହାଣୀଟି କାହାର? ରାମକୃଷ୍ଣ ତ୍ରିପାଠୀ ନା ସୂର୍ଯ୍ୟକାନ୍ତ ଦାସ ନା ଚିନ୍ତାମଣି ମହାନ୍ତି ନା ବିଶ୍ୱନାଥ କର? ଏଇ କୋଶ୍ଚିନ୍ଟିର ଆନ୍ସର୍ କ'ଣ ହେବ? ଏଇ କୋଶ୍ଚିନ୍ଟିର ଆନ୍ସର୍ ମୁଁ କହିବି ନାହିଁ, ଏଇଟା ତମମାନଙ୍କ ପାଇଁ ଟ୍ୟାକ୍ସ ରହିଲା, ଏଇଟା ତମମାନଙ୍କ ପାଇଁ ଟ୍ୟାକ୍ସ ରହିଲା। ଆଜିର ମାନେ ଯେଉଁ କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କ୍ଲାସ୍ରେ ମୁଁ ତମମାନଙ୍କର ଏତିକି ହିଁ କୋଶ୍ଚିନ୍ ଭ୍ରମଣ କାହାଣୀକୁ ନେଇକି ଆଲୋଚନା କଲି। ଆଉ ବାକି ଯାହା ସବୁ କୋଶ୍ଚିନ୍ ଅଛି ମୁଁ ଏମିତି ଗୋଟେ ଗୋଟେ କରିକି ତମମାନଙ୍କର ସବୁ ଟପିକ୍ର କିଛି କିଛି କୋଶ୍ଚିନ୍ ଆଲୋଚନା କରିବି। ତ ତମମାନଙ୍କ ପାଇଁ ଯେଉଁ ଟ୍ୟାକ୍ସଟା ରହିଛି, ସେଇ ଟ୍ୟାକ୍ସରେ ତୁମମାନେ ଫାଷ୍ଟ ତା'ର ମାନେ ଫିଲ୍ଅପ୍ କର ବା ତା'ର ଆନ୍ସର୍ କୁହ, କମେଣ୍ଟ ମାଧ୍ୟମରେ ତା'ର ଆନ୍ସର୍ ଜଣାଅ। ମୁଁ ପୁଣି ଆହୁରି ବହୁତ ସାରା କୋଶ୍ଚିନ୍ ଅଛି ଭ୍ରମଣ କାହାଣୀକୁ ନେଇକି, ତମମାନଙ୍କ ପାଖରେ ଏତିକି କୋଶ୍ଚିନ୍ ଆଲୋଚନା କଲି। ନେକ୍ସଟ ଆଉ ଯେଉଁଦିନ ପୁଣି ତମମାନଙ୍କର ଭ୍ରମଣ କାହାଣୀ ଉପରେ କ୍ଲାସ୍ ଆସିବ, ସେତେବେଳେ ଆଉ ଯେଉଁ ସବୁ କୋଶ୍ଚିନ୍ ଗୁଡ଼ିକ ଅଛି ତା ଉପରେ ମୁଁ ନେଇ ଆସିବି। ଆଉ ସେଇ କ୍ଲାସ୍ ପୂର୍ବରୁ ତମମାନଙ୍କୁ ଏଇ ଆନ୍ସର୍ଟି କହିବା ଜରୁରୀ। ଠିକ୍ ଅଛି, ମୁଁ ସେଇ ଯେଉଁ ଭ୍ରମଣ କାହାଣୀ କଥା ବା ଭ୍ରମଣ କାହାଣୀ କ୍ଲାସ୍ରେ ତମମାନଙ୍କର ଏହାର ଆନ୍ସର୍ଟି ମୁଁ ନିହାତି ଭାବରେ ଦେବି, କିନ୍ତୁ ତମମାନଙ୍କ ପାଖରୁ ବି ମୁଁ ଏକ୍ସପେକ୍ଟ କରୁଛି କି ନାଗାରାଇଜ ଭ୍ରମଣ କାହାଣୀଟି କାହାର, ତୁମେମାନେ ଏଇ ଭିଡ଼ିଓରେ କମେଣ୍ଟ କରିବ। ଠିକ୍।
ଠିକ୍ ଅଛି, ଏଇଭଳିଆ କୋଶ୍ଚିନ୍ ଆନ୍ସର୍ ତ ତୁମମାନଙ୍କୁ ଯଦି ଦରକାର, ନିହାତି ଭାବରେ କମେଣ୍ଟ କର। ମୁଁ ଆହୁରି ବହୁତ ସାରା କୋଶ୍ଚିନ୍ ଆନ୍ସର୍ ତୁମମାନଙ୍କର ନେଇ ଆସିବି, ଯେଉଁଟାକି ତୁମମାନଙ୍କର ଏକ୍ଜାମ୍ ପାଇଁ ବହୁତ ଦରକାର ହେବ। ତ ଯଦି ଭଲ ଲାଗିଥିବ ଆଜିର କ୍ଲାସ୍ଟି, ଯଦି ଆଜିର କ୍ଲାସ୍ଟି ସମସ୍ତଙ୍କ ପାଇଁ ଉପଯୋଗୀ ହେଇଥିବ, ତାହେଲେ ଗୋଟେ ଲାଇକ୍ କରିବା ସହିତ ନିଜ ସାଙ୍ଗମାନଙ୍କୁ ଟିକେ ସେୟାର କରିଦେବ, ଯାହାଫଳରେ କି ସେମାନେ ମଧ୍ୟ ଲାଇକ୍ କରିବା ସହିତ ନିଜ ସାଙ୍ଗମାନଙ୍କୁ ଟିକେ ସେୟାର କରିଦେବ, ଯାହାଫଳରେ କି ସେମାନେ ମଧ୍ୟ ଏସବୁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ପାଇପାରିବେ। ଠିକ୍ ଅଛି, ଧନ୍ୟବାଦ। ଜୟ ଜଗନ୍ନାଥ ପିଲାମାନେ।